ଆଡିଲେଡର ଲଜ୍ଜାଜନକ ପରାଜୟ ପରେ ମୁହଁ ଖୋଲିଲେ ରୋହିତ ଶର୍ମା। କଣ କହିଲେ ରୋହିତ ଶର୍ମା, ଆସନ୍ତୁ ଜାଣିନେବା ଏହି ଭିଡିଓରେ। ଆଡିଲେଡ ଓଭାଲରେ ଖେଳାଯାଇଥିବା ଟିମ୍ ଅଷ୍ଟ୍ରେଲିଆ ବିପକ୍ଷରେ ପିଙ୍କ ବଲ୍ ଟେଷ୍ଟରେ ଟିମ୍ ଇଣ୍ଡିଆକୁ ଲଜ୍ଜାଜନକ ପରାଜୟ ବରଣ କରିବାକୁ ପଡ଼ିଛି। ଘରୋଇ ଅଷ୍ଟ୍ରେଲିଆ 10 ୱିକେଟରେ ଭାରତକୁ ହରାଇ ଦେଇଛି। ପର୍ଥରେ ଭାରତଠାରୁ 295 ରନରେ ହାରିଥିବା ଅଷ୍ଟ୍ରେଲିଆ ଆଡିଲେଡ ଓଭାଲରେ କମବ୍ୟାକ୍ କରି ବର୍ଡର ଗାଭାସ୍କର ଟ୍ରଫିରେ 1-1ରେ ବରାବରି ହେଇଛି। ପରାଜୟ ପରେ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଛନ୍ତି। ସେ ପରାଜୟରେ ମର୍ମାହତ ହୋଇଥିଲା ବେଳେ ସାମ୍ବାଦିକ ସମ୍ମିଳନୀ ସାମ୍ନା କରିଛନ୍ତି। ଏଥିସହ ଦଳ କଣ ପାଇଁ ମାତ୍ର 2.5 ଦିନ ଭିତରେ ମ୍ୟାଚ୍ ହାରିଲା, ତାର କାରଣ ମଧ୍ୟ କହିଛନ୍ତି। ଦୁଇ ଦଳ ମଧ୍ୟରେ ବ୍ୟାଟିଂ ହିଁ ପାର୍ଥକ୍ୟ ସୃଷ୍ଟି କରିଥିଲା ବୋଲି ସେ ସ୍ୱୀକାର କରିଛନ୍ତି। ରୋହିତ କହିଛନ୍ତି, ଆମେ ଆଦୌ ଭଲ ବ୍ୟାଟିଂ କରିନାହୁଁ, ସେମାନେ ଭଲ ବ୍ୟାଟିଂ କରିଥିଲେ। ଏହା ହିଁ ଦୁଇ ଦଳ ମଧ୍ୟରେ ପାର୍ଥକ୍ୟ ରହିଥିଲା। ଏହା ଆମ ପାଇଁ ଅତ୍ୟନ୍ତ ନିରାଶ କରିବାର ସପ୍ତାହ ଥିଲା। ଆମେ ମ୍ୟାଚ୍ ଜିତିବା ପାଇଁ ଆବଶ୍ୟକ ଖେଳ ଖେଳିନାହୁଁ। ଅଷ୍ଟ୍ରେଲିଆ ଆମଠାରୁ ବହୁତ ଭଲ ଖେଳିଛି। ମ୍ୟାଚ୍ରେ ଏମିତି କିଛି ମୁହୂର୍ତ୍ତ ଆସିଥିଲା, ଯେଉଁଠାରେ ଆମେ କମବ୍ୟାକ୍ ପାଇଁ ସୁଯୋଗ ମିଳିଥିଲା, କିନ୍ତୁ ଆମେ ସେହି ସୁଯୋଗର ଫାଇଦା ଉଠାଇବାରେ ଫେଲ୍ ମାରିଥିଲୁ। ସୁଯୋଗ ହାତଛଡ଼ା କରିବା ଆମକୁ ମ୍ୟାଚ୍ରେ ମହଙ୍ଗା ପଡ଼ିଥିଲା। ଆମେ ପର୍ଥରେ ଯାହା କରିଥିଲୁ, ତାହା ବେଶ ସ୍ପେଶାଲ ଥିଲା। ଆମେ ଆଡିଲେଡରେ ମଧ୍ୟ ସେଇ ଆଶା ନେଇ ଆସିଥିଲୁ, କିନ୍ତୁ ଆପଣମାନେ ଜାଣିଥିବେ ଯେ ପ୍ରତିଟି ଟେଷ୍ଟ ମ୍ୟାଚ୍ରେ କିଛି ଅଲଗା ଚ୍ୟାଲେଞ୍ଜ ଥାଏ। ଆମେ ଜାଣିଥିଲୁ ଯେ ପିଙ୍କ ବଲରେ ନୂଆ ଚ୍ୟାଲେଞ୍ଜ ସୃଷ୍ଟି ହେବ, କିନ୍ତୁ ମୁଁ ପୁଣି କହିବାକୁ ଚାହୁଁଛି ଯେ ଅଷ୍ଟ୍ରେଲିଆ ପୁରା ମ୍ୟାଚ୍ରେ ଆମଠାରୁ ଭଲ ଥିଲା। ଦେଖିବାର କଥା, ଥାର୍ଡ ଟେଷ୍ଟ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ପରଫର୍ମାନ୍ସ କେମିତି ରହୁଛି। ଆପଣଙ୍କୁ କଣ ଲାଗୁଛି, ଟିମ୍ ଇଣ୍ଡିଆ ଗାବା ଟେଷ୍ଟକୁ ଜିତିବ କି ନାହିଁ? କମେଣ୍ଟସ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।